ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସରପଞ୍ଚ ଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏହାର ପ୍ରତିବାଦରେ ଏ ସଂକ୍ରାନ୍ତରେ ପଞ୍ଚାୟତବାସୀ କ୍ରାଇମବ୍ରାଞ୍ଚ ଭୁବନେଶ୍ୱର, ପଞ୍ଚାୟତରାଜ ମନ୍ତ୍ରୀ, ଜିଲ୍ଲାପାଳ ବାଲେଶ୍ୱର, ପିଡିଡିଆରଡିଏ ବାଲେଶ୍ୱର, ପର୍ଯ୍ୟଟନ ମନ୍ତ୍ରୀ ପ୍ରମୁଖଙ୍କୁ ଜଣାଇବା ପରେ କୌଣସି ନ୍ୟାୟ ନ ପାଇ ଧାରଣାରେ ପଞ୍ଚାୟତ ସମ୍ମୁଖରେ 2 ଦିନ ବସିବା ପରେ ଆଜି ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ପ୍ରଶାସନର ପ୍ରତିଶ୍ରୁତି ପରେ ଅନଶନ ପ୍ରତ୍ୟାହୃତ ହୋଇଥିବାର ଜଣାଯାଇଛି। ସୂଚନା ପ୍ରକାଶ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ସରପଞ୍ଚ ମଞ୍ଜୁଲତା ବେହେରାଙ୍କ ମନମୁଖୀ କାର୍ଯ୍ୟ, ପିସି କାରବାର, ରାସ୍ତାଘାଟର ଦୁର୍ନୀତି, କରୋନା ଦୁର୍ନୀତିକୁ ପ୍ରତିବାଦ କରି 2 ଦିନ ପଞ୍ଚାୟତ ସମ୍ମୁଖରେ ଗଣଧାରଣାରେ ବସିବା ପରେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ କେହି ଧାରଣାସ୍ଥଳକୁ ନ ଯିବା, ପ୍ରଶାସନ ନୀରବ ରହିବା ପ୍ରତିବାଦରେ ଆଜି 9ଟା ସମୟରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା ଓ ଗ୍ରାମବାସୀ ସିମୁଳିଆ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ଖବର ପାଇ ଅନଶନ ସ୍ଥଳକୁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ପହଞ୍ଚି ଅନଶନକାରୀଙ୍କ ସମ୍ପର୍କରେ ଅବଗତ ହେବା ସହ ପ୍ରଶାସନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ସୁଧୀର କୁମାର ସିଂ, ତହସିଲଦାର ରବିନାରାୟଣ ସାହୁ, ସିମୁଳିଆ ଥାନାଧିକାରୀ ପରଶୁରାମ ସାହୁ ଅନଶନ ସ୍ଥଳରେ ପହଞ୍ଚି ଅନଶନକାରୀଙ୍କ ସହ ଆଲୋଚନା କରିଥିଲେ। ସରପଞ୍ଚ ଶ୍ରୀମତୀ ବେହେରା ଓ ପଞ୍ଚାୟତବାସୀଙ୍କ ମଧ୍ୟରେ ଚଳିତ ମାସ ଆପୋଷ ବୁଝାମଣା କରି ସମାଧାନ କରିବାର ପ୍ରତିଶ୍ରୁତି ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ଅନଶନ ସ୍ଥଳକୁ ମାର୍କୋଣା ଜୋନ୍ର ବିଜେପି ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା, ଜାମଝାଡ଼ି ଜୋନ୍ର ମଣ୍ଡଳ ସଭାପତି ସୁଶାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ପରିଚୟ ଟିକେ ଦେବେ।
ମୋ ନାଁ ଜଗନ୍ନାଥ ଦାସ, ଶ୍ୟାମସୁନ୍ଦର ପଞ୍ଚାୟତ, କଅଁରପୁର ଗ୍ରାମ।
ଆଚ୍ଛା, କାହିଁକି ଏଠି ଆମରଣ ଅନଶନ ଆଜି ବସିଛନ୍ତି ବ୍ଲକ?
ଆଜ୍ଞା, ଆମେ ୟା ପୂର୍ବରୁ ଶ୍ୟାମସୁନ୍ଦର ପଞ୍ଚାୟତରେ 2 ଦିନ ଧରି ଅନଶନରେ ବସିଥିଲୁ। ଆମର BDO କିମ୍ବା GPO କି ପ୍ରଶାସନ, କୌଣସି ପ୍ରଶାସନ ଆମ ପାଖରେ ଯାଇ ପହଞ୍ଚିଲେ ନାହିଁ। ତେଣୁ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ, ସର୍ବପ୍ରଥମ ହେଲା କରୋନା। କରୋନାରେ ଆମର ଲକ୍ଷ ଲକ୍ଷ ଟଙ୍କା, ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ PO ଏବଂ ସରପଞ୍ଚ ଆତ୍ମସାତ କରିଛନ୍ତି। ତେଣୁ ପ୍ରଶାସନ ତାଙ୍କୁ ସପୋର୍ଟ ଦେଉଛନ୍ତି। ତେଣୁ ଯେହେତୁ ଆମେ ଜାଣିନୁ, ପ୍ରଶାସନ ତାଙ୍କୁ ସପୋର୍ଟ ଦେବା ପ୍ରତିବାଦରେ ଆଜି ସିମୁଳିଆ BDOଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଲୋକଙ୍କ ପାଖରେ ଏ ନ୍ୟାୟ ନ ପହଞ୍ଚିଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ଅଖିଆ ଅପିଆରେ ଅନଶନ, ଆମରଣ ଅନଶନରେ ବସିବୁ।
ନା, ପରିଚୟ ଦେବ।
ମୋ ନାଁ ଶ୍ରୀ କମଲ ଲୋଚନ ମହାନ୍ତି, ଘର ଶ୍ୟାମସୁନ୍ଦରପୁର ପଞ୍ଚାୟତର କଅଁରପୁର ଗ୍ରାମରେ।
ଆଜି କାହିଁକି ଅନଶନ ବସିଛନ୍ତି ବ୍ଲକ ସମୟ?
ଆମ ପଞ୍ଚାୟତର ସରପଞ୍ଚଙ୍କର ମନମୁଖୀ କାର୍ଯ୍ୟ ପାଇଁ ଆମେ ପଞ୍ଚାୟତ ସାମ୍ନାରେ ଗଣଧାରଣାରେ ବସିଥିଲୁ 2 ଦିନ ଧରି। କିନ୍ତୁ ପ୍ରଶାସନ ଅଧିକାରୀଙ୍କର କୌଣସି ସୁପଦକ୍ଷେପ ଆମେ ପାଇଲୁ ନାହିଁ ବା ଆମର ଯେଉଁ ଦାବି ଥିଲା ତାର କିଛି ସମାଧାନ ହୋଇପାରିଲା ନାହିଁ। ତେଣୁ ଆମେ ଆଜି ବ୍ଲକ ସାମ୍ନାରେ ଆମର ଅନଶନରେ ବସିଛୁ। ଯେପର୍ଯ୍ୟନ୍ତ ଆମର ଦାବି ବା ଆମର ଯେଉଁ ସରପଞ୍ଚଙ୍କର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଅଧିକାରୀ ନ ନେବେ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠାରେ ଆମର ଅନଶନରେ ବସିବୁ।
ସସ୍ପେଣ୍ଡେଡ଼ ଯାଇ ଏବଂ ଆମ ପ୍ରେସିଡେଣ୍ଟ ଯାଇ ଅନ୍ୟାନ୍ୟମାନଙ୍କ ସହିତ ଆଲୋଚନା କରିକି ଯାହା ଯେଉଁ ତାଙ୍କର ବିଲ୍ ଅଛି କହୁଛନ୍ତି, ହେଲା ଯେଉଁଟା ହେଇପାରିବ ସେଇଟା ମୁଁ କରିବି, ଯେଉଁଟା ନ ହେଇପାରିବ ସେଇଟା ଯେଉଁଟା କହୁଛନ୍ତି ପବ୍ଲିକ୍ ଟଏଲେଟ୍ରେ।